କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁହୁଣ୍ଡା ପଞ୍ଚାୟତ କିଣାପଡ଼ିଆ ହରି ଗୋସ୍ୱାମୀ ମଠ ପରିସରରେ ସନ୍ଥ ରାମଦାସଙ୍କ ପଞ୍ଚମ ବାର୍ଷିକ ସମାଧି ପ୍ରତିଷ୍ଠା ଉତ୍ସବ ମହନ୍ତ ସୁରେଶ ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପାଦୁକାଶ୍ରମ ମହନ୍ତ ଡମ୍ବରୁଧର ଦାସ, କନ୍ତିଆ ମଠ ମହନ୍ତ ସାଧୁ ସିଦ୍ଧାର୍ଥ ଶଙ୍କର ଦାସ, ଅଳାଶୁଣୀ ମଠ ମହନ୍ତ ନାମାନନ୍ଦ ଦାସ ପ୍ରମୁଖ ଯୋଗଦେଇ ସନ୍ଥଙ୍କ ପଦାଙ୍କ ଅନୁସରଣ ପାଇଁ ଆହ୍ୱାନ ଦେଇଥିଲେ। ଏହି ଉତ୍ସବରେ ଶିକ୍ଷାବିତ୍ ସୁନାକର ନାୟକ, ସମାଜସେବୀ ରାଧାନାଥ ରାଉତ, ସାମ୍ବାଦିକ ଅଖିଳେଶ ମହାନ୍ତି, ପୂର୍ବତନ ସରପଞ୍ଚ ହେମନ୍ତ ପ୍ରଧାନ, ଗଣେଶ ବିହାରୀ, ଭରତ ନାୟକ, ରାମଚନ୍ଦ୍ର ନାୟକ ପ୍ରମୁଖ ଯୋଗଦେଇ ବାବା ରାମଦାସଙ୍କ ଭଳି ତ୍ୟାଗୀମାନଙ୍କ ସମାଜ ପାଇଁ ଅବଦାନ ଅବିସ୍ମରଣୀୟ ବୋଲି କହିଥିଲେ। ଏହି ଅବସରରେ ବର୍ଷିୟାନ ସଙ୍ଗୀତ ଗୁରୁ ବିଶ୍ୱନାଥ ପଲେଇଙ୍କ ତତ୍ତ୍ୱାବଧାନରେ ସର୍ବଶ୍ରୀ ଶତ୍ରୁଘ୍ନ ରାଉତ, ଅକ୍ଷୟ ଘଡ଼ାଇ, ରଥ ଘଡ଼ାଇ, ଭରତ ଘଡ଼ାଇ, ଭାଗ୍ୟଧର ନାୟକ, ରାମଚନ୍ଦ୍ର ବେହେରା, ଅର୍ଜୁନ ବିହାରୀ, ସୁଭାଷ ଦେହୁରୀ, ମକୁ ଦାସ ପ୍ରମୁଖ ଆଧ୍ୟାତ୍ମିକ ସଙ୍ଗୀତ ପରିବେଷଣ କରିଥିଲେ। ମାହାଙ୍ଗାରୁ ଅଭୟ ଜେନାଙ୍କ report, freetospeak.in।